ଭୁବନେଶ୍ୱରରେ ଅଭାବନୀୟ ଘଟଣା। ସୀମା ଲଙ୍ଘିଲେ ପରମ୍ପରାବାଦୀ, ଘରେ ପଶି ପିଟିଲେ। ହେତୁବାଦୀଙ୍କୁ ଭଡ଼ା ଦେଇ ମାଡ଼ ଖାଇଲେ ମାଲିକ। ଚନ୍ଦ୍ରଗ୍ରହଣରେ ମାଲିକଙ୍କ ଘରେ ଆମିଷ ଖାଇବା ପଡ଼ିଲା ମହଙ୍ଗା। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଘଟିଛି ଏପରି ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। କିଛି ହେତୁବାଦୀ ଏକାଠି ହୋଇ ଭୋଜି କରିଥିଲେ। ଖବର ପାଇ ସେଠାରେ କିଛି ଯୁବକ ପହଞ୍ଚିଥିଲେ ଏବଂ ଘର ମାଲିକଙ୍କ ସମେତ ଅନ୍ୟ କିଛି ଜଣଙ୍କୁ ନିର୍ଧୁମ ପିଟିଥିଲେ ମଧ୍ୟ। ହେତୁବାଦୀଙ୍କୁ ଘର ଭଡ଼ା ଦେଇ ମାଡ଼ ଖାଇଛନ୍ତି ଏଠି ମାଲିକ। ଚନ୍ଦ୍ରଗ୍ରହଣରେ ମାଲିକଙ୍କ ଘରେ ଆମିଷ ଖାଇବା ପଡ଼ିଲା ମହଙ୍ଗା। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏମିତି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ସୀମା ଲଙ୍ଘିଛନ୍ତି ଏଠି ପରମ୍ପରାବାଦୀ, ଘରେ ପଶି ପିଟିଛନ୍ତି। ଚନ୍ଦ୍ରଗ୍ରହଣରେ ଭୁବନେଶ୍ୱରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ଘରେ ଚନ୍ଦ୍ରଗ୍ରହଣରେ ମାଲିକଙ୍କ ଘରେ ଆମିଷ ଖାଇବା ମହଙ୍ଗା ପଡ଼ିଛି। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏପରି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି।